ଚଳିତ ବର୍ଷ ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାରେ ଦେଖିବାକୁ ମିଳିଛି ଆଦାନୀ ଗ୍ରୁପର ସ୍ୱତନ୍ତ୍ର ସେବା। ଯାତ୍ରାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାବେଳେ ସେମାନଙ୍କୁ ସୁଦ୍ଧ ଶାକାହାରୀ ଭୋଜନ ପ୍ରସ୍ତୁତ କରି ଇସ୍କନ ଓ ଆଦାନୀ ଗ୍ରୁପର ମିଳିତ ଉଦ୍ୟମରେ ମାଗଣା ବଣ୍ଟନ କରାଯାଉଛି। ପୂର୍ବରୁ ଇସ୍କନ ରଥଯାତ୍ରା ସମୟରେ ପ୍ରତ୍ୟହ 5000 ଭକ୍ତଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରୁଥିଲା। ମାତ୍ର ଆଦାନୀ ଗ୍ରୁପ ସହଯୋଗରେ ଚଳିତ ବର୍ଷ ପ୍ରତ୍ୟହ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବଣ୍ଟନ ହୋଇପାରୁଛି। ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ପ୍ରସାଦ ପ୍ରସ୍ତୁତ ନେଇ କରାଯାଇଛି ମେଗା ରୋଷଶାଳା, ଯେଉଁଠି ଅତ୍ୟନ୍ତ ଶୁଦ୍ଧତାର ସହ ପ୍ରସ୍ତୁତ ହେଉଛି ଏହି ପ୍ରସାଦ। ପ୍ରସାଦ ପ୍ରସ୍ତୁତିରେ 20 ଜଣିଆ କୋର୍ ଟିମ୍ ରହିଥିବା ବେଳେ 100ରୁ ଅଧିକ ସେବକ ପ୍ରସାଦ ପ୍ରସ୍ତୁତିରେ ଲାଗିଛନ୍ତି। ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବା ସହ ପ୍ରସାଦକୁ ସମ୍ପୂର୍ଣ୍ଣ ଭାବର ସହ କରାଯାଉଛି।
प्रसाद में तो आपको पता ही है कि एक्सपेंस है, तो जब तक कोई CSR donor नहीं रहेगा और कोई फाउंडेशन सामने नहीं आएगा तो हम स्केल अप तो नहीं कर सकते। तो अडानी फाउंडेशन की टीम भी हम लोगों के साथ डे 1 से जुड़ी हुई है। अप्रैल 15 के आसपास पहला विजिट हुआ और अप्रैल 15 से लेके जून 26 के बीच में लगभग एक 7 से 8 लोगों के कोर टीम सरकार के साथ, प्रशासन के साथ और जगन्नाथ मंदिर के अधिकारियों के साथ लगी हुई थी। तो लगभग ये 5000 से 1 लाख का जो स्केल अप है, इसमें बहुत प्रयास लगता है, कोऑर्डिनेशन लगता है। प्रतिदिन लाख भक्तों के ऊपर से हम लोग सेवा कर रहे हैं।
ସକାଳ 3ଟାରୁ ଆମ ଭକ୍ତମାନେ ସାରା ଭାରତରୁ ସବୁ ଯେତେ ଆମର ଇସ୍କନ ସଂସ୍ଥା ମନ୍ଦିର ସବୁ ଏଠାରେ ଏକାକି ଆସିଛୁ। ସବୁ ମନ୍ଦିରରୁ କେଉଁଠିକୁ 10 ଜଣ, କେଉଁଠି 20 ଜଣ, କେଉଁଠି 15 ଜଣ, ଏମିତି ମିଶିକି ଏଇଠି ଗୋଟେ ଆରାଉଣ୍ଡ 600-700 ଭଲେଣ୍ଟିୟର ଆସିଛନ୍ତି ଅଲ୍ ଇଣ୍ଡିଆରୁ ସେବା କରିବା ପାଇଁ। ଜଗନ୍ନାଥଙ୍କର ପ୍ରେମୀମାନେ ଯେଉଁମାନେ ଆସିବେ, ରଥ ଟାଣିବେ, ତାଙ୍କୁ କିଛି ପ୍ରସାଦ ଦେଇପାରିବ।
ମେଗା ରୋଷଶାଳାରେ ପ୍ରସାଦ ପ୍ରସ୍ତୁତ ପରେ ବଡ଼ ଚ୍ୟାଲେଞ୍ଜ ରହିଥାଏ ଏହାକୁ ବଣ୍ଟନ କରିବା। ଲକ୍ଷାଧିକ ଭକ୍ତଙ୍କ ପାଇଁ ପ୍ରସ୍ତୁତ ଏହି ପ୍ରସାଦକୁ ସ୍ୱତନ୍ତ୍ର ଭାବେ ବିତରଣ ନେଇ ନିୟୋଜିତ ହୋଇଛନ୍ତି 700ରୁ ଅଧିକ ସ୍ୱେଚ୍ଛାସେବୀ। ସହରର ପ୍ରାୟ 20ଟି ଷ୍ଟଲକୁ ବିତରଣ ପାଇଁ ରହିଛି 15ରୁ ଅଧିକ ଗାଡ଼ି। ଏହି ସବୁ ଗାଡ଼ିରେ ପ୍ରସାଦକୁ ସ୍ୱତନ୍ତ୍ର ଭାବେ କଣ୍ଟେନରରେ ଭରାଯାଇ ଷ୍ଟଲ ନିକଟକୁ ପଠାଯାଇଥାଏ। ସକାଳ 8ଟାରୁ ପ୍ରସାଦ ବିତରଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହାଛଡ଼ା ମାଗଣାରେ ଜୁସ୍ ମଧ୍ୟ ବଣ୍ଟାଯାଉଥିବା ବେଳେ ଏହି କାର୍ଯ୍ୟକୁ ସ୍ୱେଚ୍ଛାସେବୀମାନେ ସେବା ସମର୍ପଣ ମନୋଭାବ ନେଇ କରିଥାନ୍ତି।
डिस्ट्रीब्यूशन यहाँ से निकलती है और निकलने के बाद स्पॉट पे जाती है। टोटल हमारे पास 20 व्हीकल है, 20 व्हीकल है, उस पर यहाँ पे प्रसाद लोड होती है और स्पॉट पे जाती है। स्पॉट पे जाने के बाद वहाँ पे दो चीज़ है, वहाँ पे हम जूस भी डिस्ट्रीब्यूट कर रहे हैं और प्रसाद भी डिस्ट्रीब्यूट कर रहे हैं। और प्रसाद में हमारे पास 4 से 5 आइटम होते हैं, इसमें कुछ स्वीट भी होता है। तो हमारे स्पॉट को इस तरह से बनाए हैं कि एक 5 स्टार 3 स्टार होटल के समान।
ଆଦାନୀ ଗ୍ରୁପ ସହଯୋଗରେ ଏହି ମାଗଣା ପ୍ରସାଦ ସେବା ବ୍ୟବସ୍ଥା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର, ବିଷ୍ଣୁ ଓ ବିକାଶଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।